ମହାପାତ୍ର, ଆଡ଼ଭୋକେଟ୍, ରାୟଗଡ଼ା। ଆଉ ଆମର DLS ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି, ସେଥିରେ ବି ପ୍ୟାନେଲ୍ ଆଡ଼ଭୋକେଟ୍ ଅଛି। ନଭେମ୍ବର 9, ସବୁ ବର୍ଷ ଆମର ନଭେମ୍ବର 9ରେ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ ଆମର ପାଳନ କରାଯାଏ, ଯାହାଦ୍ୱାରା ଆମେ ଆଇନ ସଚେତନତା ଯେଉଁମାନଙ୍କୁ ଆର୍ଥିକ ଶ୍ରେଣୀର ଯେଉଁମାନେ ଆର୍ଥିକ ଦୁଇ ବର୍ଷକୁ 3 ଲକ୍ଷରୁ ଯେଉଁମାନଙ୍କର ଆୟ କମ୍ ଅଛି, ସେଇ ମହିଳା, ଶିଶୁ କି ବୃଦ୍ଧ ଲୋକମାନଙ୍କ ପାଇଁ ସେଇ ଆଇନ ସେବା ଆମର ଯେଉଁ ଜିଲ୍ଲା ଆଇନ ପ୍ରାଧିକରଣ ସେବା ଅଛି, ସେ ସବୁ ଯୋଗାଇ ଦେବା ପାଇଁ ଆମେ ଗୋଟେ ସଚେତନତା ପ୍ରୋଗ୍ରାମ କରୁ। କ'ଣ କହିଲି? ଜିଲ୍ଲା ଆଇନ ପ୍ରାଧିକରଣ ହିସାବରେ ଯେଉଁ ଆର୍ଥିକ ଶ୍ରେଣୀର ଯେଉଁମାନେ ଅଛନ୍ତି କମ୍, ଯେଉଁମାନଙ୍କର ଇନକମ୍ ବର୍ଷକୁ 3 ଲକ୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଆମେ ଆଇନ ସେବା ଯୋଗାଇ ଦେଉଛୁ।
ଆଉ ଶିକ୍ଷିତ ଯେଉଁ ବେସାହାରା ଲୋକମାନଙ୍କର ଆଇନଗତ ସହାୟତା ଦେବା ପାଇଁ ଗୋଟେ ଭାରତ ସରକାର ଆଇନ କାନୁନ ଲାଗୁ କରିଛି। ଆଜି ତା'ର ସଚେତନତା କାର୍ଯ୍ୟକ୍ରମ ପାଇଁ ଆମେ ଗୋଟେ ରାଲି କଲୁ ଏବଂ ଏଇ ଯେଉଁ ପ୍ରୋଗ୍ରାମର ସବୁ ସ୍କୁଲ କଲେଜରେ ସାର୍କୁଲେଟ୍ କରିବା ପାଇଁ ବି ମିଟିଂ ମଧ୍ୟ ଜାଗାରେ ମିଟିଂ ବି ହେଉଛି।
ସାର୍, କେବେ କେବେ ହେଉଛି ସାର୍ ଏଇଟା? କେତେ ଦିନ?
ବର୍ତ୍ତମାନ ସବୁ ଜାଗାରେ ସାଇନବୋର୍ଡ଼ ଦିଆହେଇଛି। 87 ମସିହାରେ ଆରମ୍ଭ ହୋଇଯାଇଛି। କିଛି ଲୋକ ଜାଣିନାହାନ୍ତି, ତେଣୁ ପୂର୍ଣ୍ଣ ମାତ୍ରାରେ ଲୋକ ଜାଣିବା ପାଇଁ ସହର ମଧ୍ୟରେ ସବୁ ଜାଗାରେ ରାଲି କରାଯାଉଛି।
ସାର୍, ଆଜି କେଉଁଠୁ କେଉଁଠି ରାଲି ହେଇଥିଲା ସାର୍?
ଆଜି ସ୍କୁଲ କଲେଜ ନେଇକି ରାୟଗଡ଼ା ସହର ମଧ୍ୟରେ ରାଲି ହେଇଛି।
ମୋ ପରିଚୟ ଭାଇ, ମୁଁ ବିଶ୍ୱନାଥ ଗନ୍ତାୟତ, ପେନାଲ ଆଡ଼ଭୋକେଟ୍ ମଧ୍ୟ ଅଛି ଆଉ ଆଇନଜୀବୀ, ରାୟଗଡ଼ା। ଆମର ଏଇ ଯେଉଁ ଆଇନଟା ସାର୍, 1987 ମସିହାରେ ଯେ ନ୍ୟାସନାଲ୍ ଲିଗାଲ୍ ଏଡ୍ ଡେଟା ଆରମ୍ଭ ହେଲା, ସେଇ ଦିନରୁ ଆମର ଯେତିକି କାର୍ଯ୍ୟକ୍ରମ ରହୁଛି, କାର୍ଯ୍ୟକ୍ରମ ମୁଖ୍ୟତଃ ହେଲା ଯେକୌଣସି ମାନେ ନିରାହାର ଲୋକ ହୁଅନ୍ତୁ, କିନ୍ତୁ ଯେକୌଣସି ଗୋଟେ ବେସାହାରା ଲୋକ ହୁଅନ୍ତୁ, ଯିଏକି ଆଇନରୁ ଯେକୌଣସି ଲୋକ ଆଇନରୁ ବଞ୍ଚିତ ହୋଇପାରିବେନି, ସେମିତିକା ଗୋଟେ ଆମର ଗୋଟେ ନିୟମ କରାଯାଇଛି। ଯେଉଁମାନେ ସବୁଯାକ ଅସହାୟ ଲୋକ ଅଛନ୍ତି, ବିଧବା ଅଛନ୍ତି, ମହିଳା ଅଛନ୍ତି, ଯେଉଁ ଲୋକଙ୍କର ବିଲୋ 3 ଲାକ୍ସ ଅଛି, ଯେଉଁମାନଙ୍କର ଆଇନ ମାନେ ଇନକମ୍ ଯେଉଁମାନଙ୍କ ବର୍ଷକୁ 3 ଲକ୍ଷରୁ କମ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ଆମର ଏଇ ଆଇନ ସହାୟତା ଦ୍ୱାରା ଆମକୁ ସମସ୍ତଙ୍କୁ ଆମେ ଆଇନ ଯୋଗାଇ ଦେଉଛୁ। ଏବଂ ଯେଉଁ ଲୋକଙ୍କର ଆଡ଼ଭୋକେଟ୍ ମଧ୍ୟ ନାହାନ୍ତି, ଯେଉଁମାନେ କି ପଇସା ଦେଇପାରୁନାହାନ୍ତି, ଟଙ୍କା ଦେଇକି ଲଢ଼େଇ ପାରୁନାହାନ୍ତି, ସେଇମାନଙ୍କୁ ମଧ୍ୟ ଆମର ଏଇ ଲିଗାଲ୍ ଏଡ଼୍ ଦ୍ୱାରା ସମସ୍ତଙ୍କୁ ଏଇ ଆମର ମାନେ ବ୍ୟବସ୍ଥା କରାଯାଉଛି।
ସାର୍, ଆଉ ଗୋଟେ କଥା କ'ଣ ମାନେ
ଆପଣ ଯେଉଁ କହିଲେ, ଯେଉଁ ଗରିବ ଲୋକମାନେ ଆସିକି ଯେଉଁ ଏବେ କୋର୍ଟରେ ଆସିକି ହଇରାଣ ହେଉଛନ୍ତି ବୋଲି, ତେଣୁକରି ଆମର District Legal Aid Service Authority ବୋଲି ଗୋଟେ ଅଫିସ୍ ଅଛି ଆମର। ସେଇ District Legal Aid Service Authority ଅଫିସକୁ ଯଦି ଆସିବେ, ସେମାନେ ଗୋଟେ ଆମେ ଆମକୁ ଆବେଦନ କରିବେ ଯେ ଆମେ ଅସହାୟ ଲୋକ, ଆମେ ଗରିବ ଲୋକ, ଆମେ ଆମର ଓକିଲାତି ଧରିପାରିବୁନି, ଓକିଲ ଧରିପାରିବୁନି, ଆମ ପାଖରେ ଟଙ୍କା ମାନେ ନାହିଁ ବୋଲି ଯଦି କହିବେ, ଯଦି ଆପ୍ଲିକେସନ୍ ଦେବେ, ତାହେଲେ ଆମର District Legal Aid Service Authority ଆମର ଯେଉଁ ପ୍ୟାନେଲରେ ଯେଉଁ 25 ଜଣ ଆଡ଼ଭୋକେଟ୍ ରହୁଛନ୍ତି, ସେ ଆଡ଼ଭୋକେଟ୍ ଭିତରୁ ଜଣକୁ ସେମାନଙ୍କୁ ନିଯୁକ୍ତି କରିବେ।